ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କୁ କହିବି କି କଣ ସବୁ ଏମିତି ଟିପ୍ସ ଆପଣ ଆପଣେଇବେ, ଯୋଉଥିପାଇଁ କି ଆପଣ ଯଦି ବହୁତ ସମୟ ଧରିକି ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ଆପଣଙ୍କ ପ୍ରେଗନେନ୍ସି ରହୁନାହିଁ, ତାହେଲେ ଏଇ କିଛିଟା ଟିପ୍ସକୁ ଫଲୋ କରିକି ଆପଣ ଇଜିଲି ଜଲ୍ଦି କନସିଭ କରିପାରିବେ। ଏହା ବହୁତ ହି ନ୍ୟାଚୁରାଲ ଥାଏ ଆଉ ଏହା ବହୁତ ହି କମନ ଥାଏ, ଯୋଉଟା କି ସମସ୍ତଙ୍କ କେସରେ ଦେଖିବାକୁ ମିଳିଥାଏ, କିନ୍ତୁ ବହୁତ ଜଣ ଏହାକୁ ଅଣଦେଖା କରିଦିଅନ୍ତି। ପ୍ରଥମେ ଆମେ ଜାଣି ରଖିବା କି କଣ ସବୁ କାରଣ ହେଇଥାଏ ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ପ୍ରଥମ କାରଣ ହେଲା ତାର ବୟସ। ବହୁତ ଜଣ ମହିଳା ତାଙ୍କର ବୟସକୁ ଉପରେ ଧ୍ୟାନ ଦଉନାହାନ୍ତି, ଯୋଉଥିପାଇଁ କି ସେମାନଙ୍କ ବୟସ 30ରୁ ଉପରକୁ ହେଇଯାଉଛି। ସେମାନେ ପ୍ରଥମେ ସେମାନଙ୍କ କ୍ୟାରିୟର ଉପରେ, ନହେଲେ ସେମାନେ ଆଗେ ଏନ୍ଜୟ କରିବା ପାଇଁ ଭାବୁଛନ୍ତି, କିଛି ଦିନ ୱେଟ୍ କରିବା ପାଇଁ ଭାବୁଛନ୍ତି, ଯୋଉଥିରେ କି ସେମାନଙ୍କର ଫର୍ଟାଇଲ ପିରିୟଡ ଡିଷ୍ଟର୍ବ ହେଇଯାଉଛି। ଆଫ୍ଟର 30 ଫର୍ଟାଇଲ ପିରିୟଡ ଟିକେ ଡିଷ୍ଟର୍ବ ହେଇଯାଇଥାଏ ବା ଫର୍ଟିଲିଟି ଡିଷ୍ଟର୍ବ ହେଇଯାଇଥାଏ। ତ ଆପଣ ଟ୍ରାଏ କରିବା ଦରକାର କି ଆପଣଙ୍କ ଏଜ୍ 30 ଭିତରେ ଆପଣଙ୍କ ପ୍ରେଗନେନ୍ସି ପ୍ଲାନିଂ ହେଇଯିବାଟା ବହୁତ ହି ଭଲ ହେଇଥାଏ। ସେଇ ସମୟରେ ନାରୀର ଏଗ ର କ୍ୱାଲିଟି ବହୁତ ହି ଭଲ ଥାଏ। ତ ଯଦି ଆପଣଙ୍କର ଏଜ୍ ଠିକ ରହିବ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ଜଲ୍ଦି କନସିଭ ହବାର ଚାନ୍ସେସ୍ ବି ବଢି ଯାଇଥାଏ। ଆଉ ଏକ କାରଣ ହେଲା ଓଭୁଲେସନ ଡେଟ୍ ଟ୍ରାକ୍ ନ କରିପାରିବା। ବହୁତ ଜଣ ଅଛନ୍ତି, ସେମାନେ ଓଭୁଲେସନ ବୋଲି ବି କଣ ଜାଣିନଥାନ୍ତି। ବହୁତ ଥର ଶାରୀରିକ ସମ୍ବନ୍ଧ ରଖିଥାନ୍ତି, ପ୍ରେଗନେନ୍ସି ପ୍ଲାନିଂ କରିଥାନ୍ତି, ହେଲେ ସେମାନେ ପ୍ରେଗନେଣ୍ଟ ହେଇପାରିନଥାନ୍ତି, ଯେହେତୁ ସେମାନଙ୍କର ଓଭୁଲେସନ ଡେଟ୍ ସେମାନଙ୍କର ଠିକ ଠାକ ନଥାଏ। ବହୁତ ଜଣ ଓଭୁଲେସନ ଡେଟ୍ ବି ବାହାର କରନ୍ତି ଆଉ ସେଇ ସମୟରେ ବି ରିଲେସନ ରଖନ୍ତି। ଯେହେତୁ ସେମାନଙ୍କର ଓଭୁଲେସନ ଡେଟ୍ କାଲକୁଲେସନ ଠିକ ନଥାଏ, ତ ସେଇ ସମୟରେ ବି ସେମାନେ ରିଲେସନ ରଖିକିରି ବି ଗର୍ଭବତୀ ହେଇପାରିନଥାନ୍ତି। ଆହୁରି ବି ବହୁତ ସାରା କାରଣ ଥାଏ, ଯେମିତି କି ଥାଇରଏଡ ପ୍ରୋବ୍ଲେମ ହେଇଗଲା, ପିସିଓଡି, ପିସିଓଏସ୍ ପ୍ରୋବ୍ଲେମ ହେଇଗଲା, ଏସବୁ ହରମୋନାଲ ଇନବାଲାନ୍ସ କାରଣରୁ ଘଟିଥାଏ। ଏସବୁ କାରଣରୁ ବି ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ଆହୁରି ଏମିତି ବି ଦେଖିବାକୁ ମିଳିଛି କି ଗୋଟେ ନାରୀର ସବୁତକ ଫର୍ଟିଲିଟି ଠିକ ଅଛି, ମାନେ ସେ ଗୋଟେ ନାରୀଟି ଗର୍ଭବତୀ ହବାର ସବୁ କଣ୍ଡିସନ ଠିକ ଅଛି, କିନ୍ତୁ ଗୋଟେ ପୁରୁଷ କ୍ଷେତ୍ରରେ କିଛିଟା ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ପୁରୁଷ ମାନଙ୍କର ହରମୋନର କ୍ୱାଲିଟି, ସିମେନର କ୍ୱାଲିଟି ଠିକ ନଥାଏ, ନହେଲେ ସେମାନଙ୍କର ପ୍ରିମେଚୁର ଇଜାକୁଲେସନ ହେଇଯାଇଥାଏ, ଇରେକ୍ଟାଇଲ ଡିସଫଙ୍କସନ ହେଇଯାଇଥାଏ, ଡାଇବେଟିସ୍ ବି ଗୋଟେ କାରଣ ହେଇଥାଏ ଗର୍ଭବତୀ ନ ହେଇପାରିବାର। ତ ଏଇ ସବୁ କିଛିଟା ମୁଖ୍ୟ ମୁଖ୍ୟ କାରଣ ଥାଏ ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ତେଣୁକରି କିଛିଟା କାର୍ଯ୍ୟ ଉପରେ ଗୋଟେ ନାରୀକୁ ନିହାତି ଧ୍ୟାନ ଦେବା ଦରକାର। ତେବେ ସେଇ କାର୍ଯ୍ୟ ଗୁଡିକ କଣ କଣ? ପ୍ରଥମେ ହେଲା, ଯେତେବେଳେ ଗୋଟେ କପଲ ପ୍ରେଗନେନ୍ସି ପ୍ଲାନ କରୁଛନ୍ତି, ତାହେଲେ ସେମାନଙ୍କୁ ପ୍ରଥମେ ନିଜର ହେଲ୍ଥ ଚେକଅପ୍ କରାଇ ନେବା ନିହାତି ଦରକାର। ପୁରୁଷ ଜଣକ ନିଜର ସିମେନ୍ କ୍ୱାଲିଟିକୁ ଟେଷ୍ଟ କରିଦେବା ଦରକାର ଏବଂ ନାରୀ ତାର କିଛିଟା ହରମୋନ ଟେଷ୍ଟ ସହିତ, କିଛିଟା ବ୍ଲଡ ଟେଷ୍ଟ ସହିତ ଓଭୁଲେସନ ଡେଟ୍ ର ଟେଷ୍ଟ ମଧ୍ୟ କରାଇଦେବା ନିହାତି ଦରକାର। ତଦ୍ୱାରା ସେମାନେ କନଫର୍ମ ହେଇଯିବେ କି ସେମାନଙ୍କର କଣ କଣ ଅସୁବିଧା ଅଛି। ଡକ୍ଟର ଏହାର ପ୍ରପର ଟ୍ରିଟମେଣ୍ଟ ଦେଇଥାନ୍ତି, ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭବତୀ ହେଇପାରିଥାଏ। ଏହା ସହିତ ଯଦି ଆପଣଙ୍କର ଖାଦ୍ୟପେୟ ଉପରେ ଆପଣ ଧ୍ୟାନ ଦେବେ, ଏହା ଆପଣଙ୍କର ଫର୍ଟିଲିଟିର ଚାନ୍ସେସକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ତେଣୁକରି ଆପଣଙ୍କୁ ହେଲ୍ଦି ଡାଏଟ ଚାର୍ଟ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି, ଯୋଉଥିରେ ପ୍ରଚୁର ପରିମାଣରେ vitamin D, calcium, iron, folic acid ଏସବୁ ବହୁତ ମାତ୍ରାରେ ଥିବ। ଓମେଗା 3 ଫ୍ୟାଟି ଏସିଡ ବାଲା ଖାଦ୍ୟ, ଏସବୁ ଖାଦ୍ୟ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଏକ୍ସରସାଇଜ ନିଜ ଲାଇଫରେ ଯେମିତି ହେଲେ ଆଡ କରିବା ଦରକାର। ଏକ୍ସରସାଇଜ କରିବା ଦ୍ୱାରା ବଡିରେ ମେଟାବଲିଜିମ ବୁଷ୍ଟ ହେଇଥାଏ, ଯୋଉଥିପାଇଁ କି ହରମୋନର ବାଲାନ୍ସ ଠିକ ରହିଥାଏ। ଗୋଟେ ନାରୀର ହରମୋନର ବାଲାନ୍ସ ଠିକ ରହିଲେ ତାର ପିରିୟଡ ରେଗୁଲାର ଆସିଥାଏ, ତାର ଓଭୁଲେସନ ଟାଇମରେ ହେଇଥାଏ, ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭବତୀ ହେଇପାରିଥାଏ। ତ ତେଣୁକରି ଆପଣ 30 ମିନିଟର ଏକ୍ସରସାଇଜ ନିଜ ଲାଇଫରେ ଯେମିତି ହେଲେ ଆଡ କରନ୍ତୁ। ଏହା ସହିତ ଆପଣଙ୍କୁ ଫଲିକ ଏସିଡ ଷ୍ଟାର୍ଟ କରିଦବା ନିହାତି ଦରକାର। ଫଲିକ ଏସିଡ ଯଦି ଆପଣ ଖାଇବେ, ଏହା ଆପଣଙ୍କର ଗର୍ଭବତୀ ହବାର ଚାନ୍ସେସକୁ ବଢେଇବା ସହିତ ଯଦି ଆପଣ ପ୍ରେଗନେଣ୍ଟ ବି ହେଇଯାଉଛନ୍ତି, ଆଗକୁ ଯାଇ ଆପଣଙ୍କର ଶିଶୁର ବ୍ରେନ ଡେଭଲପମେଣ୍ଟରେ ବି ବହୁତ ହି ଲାଭଦାୟକ ହେଇଥାଏ। ତେଣୁକରି ଆପଣ ଯେବେଠୁ ପ୍ରେଗନେନ୍ସି ପ୍ଲାନ କରୁଛନ୍ତି, ସେବେଠୁ ହିଁ ଫଲିକ ଏସିଡ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟ୍ରେସ୍ ଫ୍ୟାକ୍ଟରକୁ କମେଇବାର ଅଛି। ଷ୍ଟ୍ରେସକୁ କିପରି କମେଇବେ? ଆପଣ ଆପଣଙ୍କର ଇଣ୍ଟରେଷ୍ଟିଂ ୱାର୍କ କରିକି ଆପଣ ଷ୍ଟ୍ରେସ୍ ଫ୍ୟାକ୍ଟରକୁ କମେଇ ପାରିବେ ଏବଂ କମ୍ପ୍ଲିଟ ନିଦ ନବା ପାଇଁ ଚେଷ୍ଟା କରନ୍ତୁ। କମ୍ପ୍ଲିଟ ନିଦ ମାନେ ଆପଣ 8 ଘଣ୍ଟାର ନିଦ ଯେମିତି ହେଲେ ନବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଯଦି ଆପଣ ଡିପ୍ ସ୍ଲିପ୍ କରିବେ, ତାହେଲେ ହିଁ ଆପଣଙ୍କର ହରମୋନର ବାଲାନ୍ସ ଠିକ ରହିବ। ଏତିକିଟା କାର୍ଯ୍ୟକୁ ଯଦି ଆପଣ ପ୍ରପରଲି କରିବେ, ତାହେଲେ ଆପଣଙ୍କର ଗର୍ଭବତୀ ହବାର ଚାନ୍ସେସ୍ ବଢି ଯାଇଥାଏ। ମନେ ରଖିବେ, ଏସବୁ କରିବା ସହିତ ଆପଣଙ୍କୁ ବାହାରର ଜଙ୍କ ଫୁଡ, ଫାଷ୍ଟ ଫୁଡ କୁ ଆଭଏଡ କରିବାର ଅଛି।
ଡ୍ରିଙ୍କ, ଆଲକୋହଲକୁ ବିଲକୁଲ ବି ଆଭଏଡ କରିବାର ଅଛି। ଏସବୁ ଯଦି ଆପଣଙ୍କ ସରାଉଣ୍ଡିଂ ରେ ବି ଘଟୁଛି, ସେଇ ଜାଗାରେ ବି ଆପଣଙ୍କୁ ବିଲକୁଲ ରହିବାର ନାହିଁ, କାହିଁକି ନା ଏହା ଆପଣଙ୍କ ଫର୍ଟିଲିଟିକୁ ଡିଷ୍ଟର୍ବ କରିଥାଏ। ଏଇ ସାମାନ୍ୟ କିଛିଟା ରୁଲକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ଇଜିଲି, ନ୍ୟାଚୁରାଲି ଜଲ୍ଦି କନସିଭ କରିବାରେ ସହାୟକ ହେଇପାରିବେ। ତେବେ ମୋର ଏଇ ଭିଡିଓରେ ଯଦି ଆପଣମାନଙ୍କର କିଛି ଡାଉଟ ଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।